ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ଆପଣମାନଙ୍କ ବ୍ଲଗର ଟିକେ ବ୍ୟସ୍ତ ଅଛନ୍ତି, ବହୁତ ବ୍ୟସ୍ତ ଅଛନ୍ତି। ଆଉ ତାଙ୍କୁ ଆମେ ମାନେ ବିଲକୁଲ ଡିଷ୍ଟର୍ବ କରିବାକୁ ଚାହୁଁନୁ। ଯଦି ମୁଁ ତାଙ୍କୁ ଏବେ ଡିଷ୍ଟର୍ବ କରିଲି, ଦେନ୍ ସନ୍ଧ୍ୟାବେଳକୁ ମୁଁ ଯାହା ପିନ୍ଧିବାକୁ ଇଚ୍ଛା କରିଛି ସେଇଟା ମୁଁ କରିପାରିବିନି। ସେଥିପାଇଁ ବୋଲି ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିବା ଚାଲନ୍ତୁ ଆପଣଙ୍କର ବ୍ଲଗର କ'ଣ କରୁଛି। କ'ଣ କରୁଛୁ ବ୍ଲଗର ତୁ?
ମୁଁ ବସିକି ଏଠି ସିଲଉଛି।
ଆକ୍ଚୁଆଲି ତାଙ୍କ ଆପଣମାନଙ୍କର ବ୍ଲଗର କମ୍ ଡିଜାଇନର, ତାଙ୍କ ସହିତ ତାଙ୍କର ଯେଉଁ ମେସିନ୍ଟା କେବେ ତାଙ୍କ ସାଥ ଛାଡ଼ିବେନି। କହୁଛନ୍ତି ଆମକୁ ବି ସବୁବେଳେ ନେଇକି ଚାଲେ, ନ ନେଇକି ଗଲେ ବି ଆମେ ତମ ପାଖକୁ ପଳେଇ ଆସୁଛୁ ସେମିତି। ତ ଆସିଗଲେ ଆଉ ଟିକେ ସିଲଉଛନ୍ତି, ଆଉ କ'ଣ କରିବେ। ଏଇଟା ହେଉଛି ମୋ ବ୍ଲାଉଜ୍, ଯେଉଁଟା ଏବେ ସିଲା ହେଉଛି, ଯେଉଁଟାକି ମୁଁ ସନ୍ଧ୍ୟାବେଳେ ପିନ୍ଧିବି। ତା ବ୍ଲାଉଜ୍ ଆହୁରି ଷ୍ଟାର୍ଟ କରିନି, ସେ ତା ବ୍ଲାଉଜ୍ ବି ଷ୍ଟାର୍ଟ କରିବ। ଆମେ ସନ୍ଧ୍ୟାବେଳେ ପିନ୍ଧିବୁ, ଫଟୋ ଉଠେଇବୁ କି ନାଇଁ, ପୂଜା କରିବୁ, ସବୁ ଆମେ କରିଦେବୁ ଆଜି ଗୋଟେ ଦିନରେ, ହେଲା।
My word is word, not yard ସିଆର୍ଡ। ମୁଁ କହିଛି ତମକୁ ଆଜି ଦେବି, ମାନେ ଏନି ହାଉ कुछ भी हो जाए मैं दे।
ସେଥିପାଇଁ ତୋ ଉପରେ ଆମର ପୁରା ଭରସା, ମାନେ ଏତେ ଭରସା ଦେଖୁଛୁ ନା, ଏଇଠି ଏଇ କାଟୁଛୁ, ତୁ କାଟି ପାରିଥାନ୍ତୁ, ଏଠି କରିପାରିଥାନ୍ତୁ।
Thank you so much miss ମସିନଟା arrange କରିବା ପାଇଁ, ବଟ୍ ମୁଁ ମୋ କଥା କେବେ
ଆଉ ଆମର ଆଉ ଜଣେ ଯେଉଁ ସାଙ୍ଗ ଅଛନ୍ତି, ସିଏ ଏଇଠି ରେଷ୍ଟ ନେଉଛନ୍ତି, ରେଷ୍ଟ।
କାହିଁକି ତାଙ୍କର ଜଲ୍ଦି ନିଦ ଭାଙ୍ଗିଗଲା।
ହଁ, ରେଷ୍ଟ ନେଉଛନ୍ତି ତାଙ୍କର ସବୁ କାମ ସରେଇକି। ଏବେ ଆମେ ଲଞ୍ଚ ଫଞ୍ଚ ସବୁ ସାରି ସାରିଲୁଣି। ଏବେ ଯାଉଛୁ ଆମେ ପାର୍ଲର। ତାପରେ ପୂଜା ପାଇଁ ବି ଟିକେ କିଛି ସାମାନ ନେବାର ଅଛି। କାହିଁ ଭଉଣୀ, ମୁହଁଟା ଦେଖେଇଦେଲୁ। ହେଲା, ସେ ଭଉଣୀ ସେଇ ଗାଡ଼ିରେ, ଏଇ ଭଉଣୀ ଏଇ ଗାଡ଼ିରେ, ମାନେ ଏଇଟା ମୋ ଗାଡ଼ି, ସେଇଟା ଆମର ସେ ଦିଦିଙ୍କ ଗାଡ଼ି।
ସୋନାଲ, ତତେ ବହୁତ ଦିନ ପରେ ଖୁସି ଲାଗୁଛି ନା ଯେ ତତେ ଲୋକ ବସେଇକି ନେଉଛନ୍ତି?
ୟେସ୍, ନହେଲେ ମୁଁ ସବୁବେଳେ ଚଲେଇବି, ସବୁବେଳେ ଯାହାର ଗାଡ଼ି ନା ହଉନା କାହିଁକି, ଆ ଗାଡ଼ି ହେଲେ ମୁଁ ଚଲେଇବି, ତା ଗାଡ଼ି ହେଲେ ମୁଁ ଚଲେଇବି। ମୋ ବହୁତ ଦିନ ପରେ ମୋତେ ଖୁସି ଲାଗୁଛି, ମୁଁ ଗାଡ଼ିରେ ପଛରେ ବସିକି ଚଲାଉଛି। ବାକି ଏଇଟା ବି ଷ୍ଟ୍ରେସ୍ ଲାଗୁଛି କି ଶଳା ଇନ୍ ଚଲଉନୁ, ସିନ୍ ଚଲଉନୁ ବୋଲି କହିବାକୁ ପଡ଼ୁଛି।
ରାସ୍ତା ଜଣା ନାହିଁ ଆମକୁ।
ରାସ୍ତା ଜଣା ନାହିଁ ବୋଲି। ଓକେ, ତ ଆମେ ଚାଲିଲୁ, ଏବେ ଯାଉଛୁ ଆମେ ଟିକେ ପାର୍ଲର। ପାର୍ଲରରେ ଆମେ ଟିକେ କାମ ଅଛି, ପାର୍ଲରର କାମ ସରେଇବୁ। ସରେଇଲା ପରେ ଟିକେ ପୂଜା ସାମାନ ବି କିଛି କିଛି ଆଣିବାର ଅଛି। ତାପରେ ମାର୍କେଟ ଟିକେ ଯାଇକି ଗୋଟେ 1 ଆୱାରର କାମ ଅଛି। 1 ଆୱାର କାମ ସରିକି ତାପରେ ଆସିବା, ଦେଖିବା ଆମେ ମାର୍କେଟରେ କ'ଣ କ'ଣ କିଣୁଛେ। ଦେନ୍ ଟିଲ୍ ଦେନ୍ ୱାଚ୍।
କାଇଁ, କ'ଣ ସବୁ ଆଣିଲ ମାର୍କେଟରୁ?
ଆମର ଏଇଠି ସବୁ କଳା କଳା ଜିନିଷ କ'ଣ ଆଣିଲ ଦୁଶିବନି, ଖାଲି ଏଇଟା ଦୁଶି ଦେଖିଦିଅ।
ହଁ।
ପାଖରେ ଅଛି ଯା।
ଇଏ ହେଉଛି ଆମର ଲିଆ, ଆଉ ଏଠିରେ ନଡ଼ିଆ, ଚୁଡ଼ି, ଏଇଟା ସବୁ ପୂଜା ସାମାନ। ଆମ ରୁଚି ନାନୀ ସବୁ ଡିକି ରଖୁଛନ୍ତି।
ହ୍ୟାଲୋ, କୁମ୍ଭ ପିତ୍ତଳରେ ହବ ତ ନା ମାଟି ଦରକାର ଛୋଟଟା?
ପିତ୍ତଳ।
ପିତ୍ତଳରେ ହବ ତ?
ହଁ, ଆମ୍ବ ଡାଳ ମିଳିବ?
ହଁ।
ଆମ୍ବ ଡାଳ, କଦଳୀ ପତ୍ର, ଦୁବ।
ଏଇଟା 100, ଏଇଟା 50।
50 ଟଙ୍କା ମାତ୍ର।
20 ଟଙ୍କା ଲେଖା। ଟଗର ଫୁଲ କଢ଼।
ୱାଓ, ବହୁତ ସୁନ୍ଦର ହେଇଛି। ଧରିଲ ଏଇଠି, ଧରିଲ ଟିକେ। ଗାଇସ୍, ଏଇଟା ଟଗର ଫୁଲ, ଏଇଟା ଟଗର ଫୁଲର କଢ଼।
ଯେ ଏଇ ଯୋଉ ସାନ ମଲ୍ଲି ଆସେନି?
ନାଇଁ।
ଛୁଟି ପୋକର।
ୱାଓ, ବହୁତ ସୁନ୍ଦର ହେଇଛି।
ଗୋଟେ ଜିନିଷ ହିଁ ରାଉରକେଲାରେ ଶସ୍ତା ଲାଗିଲା। ଆଜି ଆସିଲା ଦିନଠୁ ଆଜି ଭିତରେ ମାଳ ଗୁଡ଼ିକ ଶସ୍ତା ଲାଗିଲା।
ଏବେ ଆମେ ଚାଲିଲୁ, ଏବେ କୁଆଡ଼େ ଯିବା?
କୁଆଡ଼େ ଯିବାର ଫାଷ୍ଟ ଆମକୁ
ଡାଇରେକ୍ସନ୍ ନା? ହଁ, ମୁଁ କା ଦେବି। ପୁରା ଷ୍ଟାଇଲ୍ ମାରିକି ସିଙ୍ଗଲ ଗାଡ଼ି ଚଲାଉଛନ୍ତି ପୁରା, ଆଉ ନାଇଁ ଆଉ। ମ୍ୟାଡ଼ାମ୍, ପଛରେ ଆଉ ଲଗେଇ ଦିଅନାହାନ୍ତି, ଇଆଡ଼େ ଆଗକୁ ଦେଖିକି ଚଲାନ୍ତୁ। ଏଇ ଯୋଉ
ତୋର ପୁରା ଅଧା କି ମାନେ।
ଡର ଲାଗୁଛି ମତେ।
କ'ଣ ହେଲା ତୋର? We are done. Finally, hair wash ସରିଲା।
ଭୂତୁଣୀ ଭଳିଆ।
ଚାଲ।
ଫାଇନାଲି ହେୟାର ୱାଶ୍ ସରିଲା। ଆଉ ଟାଇମ୍ ବି ନାହିଁ, ଅଲରେଡ଼ି 6 ଓ କ୍ଲକ୍ ହେଇଗଲାଣି। ଘରକୁ ଯିବା। ହଁ, ଯାଇ ପୁଣି କାକରା ପିଠା ନା ଯାଇକିରି କାକରା ପିଠା କର। ଚାଲୋ।
ରହିଲି ସାଙ୍ଗମାନେ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଗଲାବେଳେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ।